ଦେବଯାନୀ, ରକି କୋଉଠି?
ରକି ମାନେ ରକି ପ୍ରକୃତରେ।
ଆଚ୍ଛା, ଘରେ ନାହିଁ ତ? ସେ ମୋ ବିଜନେସ୍ ସମ୍ଭାଳି ପାରିବନି ଏକଥା ଘରର ସମସ୍ତେ ଜାଣିଛନ୍ତି, କିନ୍ତୁ ପରିବାର ପାଇଁ ତାର କିଛି ଦାୟିତ୍ୱ ତ ଅଛି, ସେଗୁଡ଼ାକ ଅନ୍ତତଃ ପାଳନ କରିବାକୁ ହବ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ତାକୁ ଘରେ ରହିବା ପାଇଁ କହିପାରିଲୁନି?
ଛାଡ଼ ନା ପୁଅ, ସେସବୁ କଥାକୁ ଭୁଲି ଯା।
ରକି ପ୍ରତି ଭିଣେଇ ଭାଇଙ୍କର ସନ୍ଦେହ ଭୀଷଣ ଅଛି।
ସେ କଥା ତୁ କେମିତି ସଲ୍ଭ କରିବୁ ତୁ ଦେଖେ, ମୋ ମୁଣ୍ଡରେ କିଛି ପଶୁନି।
ରକି ହଉଛି ମୋ ପୁଅ, ତା ପ୍ରତି ଥିବା ସନ୍ଦେହକୁ ଦୂର କରିବାକୁ ହବ, ନହେଲେ ତ ସମ୍ପତ୍ତି ହାତ ଛଡ଼ା ହେଇଯିବ, ଆଉ ସେ କଥା ମୁଁ ହେବାକୁ ଦେଇପାରିବିନି।
ହେଇଗଲା। ଏବେ ଗିଫ୍ଟ।
ଆଗେ ପ୍ରଣାମ କର। ଜଣା ନାହିଁ ଗିଫ୍ଟ।
ଗିଫ୍ଟ।
ଏଇ ନେ ଗିଫ୍ଟ।
କଣ? ଏଇଟା କହିଲେ କେମିତି ହବ ଭାଇ? ମୋର ଗିଫ୍ଟ ଦରକାର।
ଇନ୍ଦ୍ର ଭାଇ, କହୁଥିଲି କି ରାକ୍ଷୀ ତ ବାନ୍ଧି ସାରିଲେଣି, ଏବେ ତମେ ମୋର ଗିଫ୍ଟ ଦିଅ।
ମୁଁ ତ କିଛି ଗିଫ୍ଟ କିଣିନି, ତାହେଲେ ତମେ କୁହ ତମର କଣ ଦରକାର, ମୁଁ ନେଇ ଆସିବି।
ଶୁଣ, ଆମେ ଚାହୁଁ ଯେ ତମେ ସିଗାରେଟ ଖାଇବା ବନ୍ଦ କରିଦିଅ।
ତମେ ମାନେ ହଠାତ୍ ଏମିତି କଥା କହିବା କେବେଠୁ ଆରମ୍ଭ କଲେଣି? ହଁ, ଓ ବୁଝିପାରୁଛି। ମିତୁଲ, ଆପଣ ନିଶ୍ଚୟ ଏସବୁ କଥା ତାଙ୍କ ମୁଣ୍ଡରେ ପୂରେଇଛନ୍ତି। ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆପଣ ମୋ କଥାରେ ଜମା ମୁଣ୍ଡ ପୂରେଇବାକୁ ଚେଷ୍ଟା କରିବେନି, କିନ୍ତୁ ନା, ଆପଣ ନିଜେ ଜ୍ଞାନ ଦେଇପାରିଲେନି ବୋଲି ଆପଣ ମୋ ଭଉଣୀମାନଙ୍କୁ ମୋ ପଛରେ ଲଗେଇଦେଲେ। ହଁ,
ଦେଖୁଛ ତ ପିସିମା, ମୁଁ କିନ୍ତୁ କାହାକୁ କିଛି ବି କହିନି। ଇନ୍ଦ୍ରବାବୁ, ଆପଣ ଅକାରଣରେ ମତେ ଦୋଷାରୋପ କରୁଛନ୍ତି।
ଶୁଣନ୍ତୁ ପିଇସୀମା, ଅତି ଭଲ ଭାବରେ ବୁଝି ଯାଇଛନ୍ତି ନା, ପିଇସୀମା ରକ୍ଷା କରିଦେବେ।
ଏଇ ରହ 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 ରହ, ମୁଁ ଜାଣେ ମିତୁଲ ସେମାନଙ୍କୁ ଏ ବିଷୟରେ କିଛି ବି କହିନି, ଆଉ ଯଦି କହିବି ଥାଏ ସେଥିରେ ଅସୁବିଧା କଣ? ସିଗାରେଟ ଭଳି ଏମିତି ଗୋଟେ ଖରାପ ଜିନିଷ ଖାଇବା ଠିକ ନା କଣ?
ହଁ, ଆଉ ପିଙ୍କି ଦିଦିଙ୍କୁ ମୁଁ କିଛି ବି କହିନି, ଯାହା କହିବା କଥା ସେ ନିଜ ଆଡୁ କହିଛନ୍ତି।
ଇନ୍ଦ୍ର ଭାଇ, ତମେ କିନ୍ତୁ ମିତୁଲକୁ ବିନା କାରଣରେ ଗାଳି କରୁଛ, ସିଏ ତ ଆମକୁ।
ପିଙ୍କି, ମୁଁ ତତେ କହିଛି ନା, ମିତୁଲଙ୍କୁ ସପୋର୍ଟ କରି ଜମା କଥା କହିବୁନି। ଆଉ ଆପଣଙ୍କୁ ମୋର ଭଲ ଚାହିଁବାକୁ କିଏ କହିଲା? କିଏ ଆପଣଙ୍କ ମୁଣ୍ଡରେ ପୂରେଇଛି? ଦେଖନ୍ତୁ, ଆପଣ ଯଦି ମୋ ସିଗାରେଟକୁ ନେଇକି କିଛି ବି କହିବେ, ମୁଁ କିନ୍ତୁ ସହିପାରିବିନି, ବୁଝିପାରିଲେ?
ଆପଣ ଯେତେ ବି ରାଗ ଦେଖାନ୍ତୁ ନା କାହିଁକି, ଆପଣଙ୍କର ଏଇ ସିଗାରେଟ ପିଇବାର ଅଭ୍ୟାସଟା ନ ଛଡ଼େଇଲେ ମତେ ଶାନ୍ତି ମିଳିବନି। ମୁହଁରେ କହିଲେ ଯଦି ନ ହଉଛି, ଅନ୍ୟ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଇନ୍ଦ୍ରବାବୁ, ଏଇ ନିଅନ୍ତୁ ଡାଲି ବରା, ଖାଇଦିଅନ୍ତୁ, ମୁଁ ନିଜ ହାତରେ ତିଆରି କରିଛି।
ରଖିଦିଅନ୍ତୁ, ଖାଇଦେବି।
ମୁଁ କ'ଣ କହୁଥିଲି କି ମୁଁ ଟିକେ ଯାଉଛି। ହଁ,
କୁଆଡ଼େ ଯିବେ?
ଏଇ ମାଳତୀ ଦିଦି ସାଙ୍ଗରେ ଟିକେ କାମ ଥିଲା, ଆଉ କିଛି ନାହିଁ। ତା ଛଡ଼ା ମୁଁ ନିଜ ହାତରେ ଡାଲି ବରା ତିଆରି କରିଛି, ମାଳତୀ ଦିଦିକି ଖାଇବାକୁ ଦେବିନି?
ମାଳତୀ ଦିଦିକୁ ଖୁଆଇବା ପାଇଁ ଆପଣଙ୍କୁ ବାହାରକୁ କ'ଣ ପାଇଁ ଯିବାକୁ ପଡ଼ିବ? ତାଙ୍କୁ ଏଠିକି ଡାକି ଦିଅନ୍ତୁ।
ନା ନା, ସେମିତି କହିଲେ କେମିତି ହବ? ତାଙ୍କୁ ଏଇ ଘରକୁ ଡାକିଲେ।
କାହିଁକି ହବନି? କାହିଁକି ହବନି?
ଦେଖୁଛନ୍ତି ନା, ଆପଣ ଜମା ବୁଝିପାରିବେନି। ମାଳତୀ ଦିଦି କ'ଣ ଆମ ଘରକୁ କେବେ ଆଗରୁ ଆସିଛନ୍ତି? ହଁ, ତାହେଲେ କିଛି ନ କହି ନ ଜଣେଇ ଯଦି ଘରକୁ ଚାଲି ଆସିବେ ତାହେଲେ ସମସ୍ତେ କ'ଣ ଭାବିବେ କୁହନ୍ତୁ ତ? ହଁ,
ଏଥିରେ ଭାବିବାର କ'ଣ ଅଛି ମୁଁ ଜାଣିନି। ମିତୁଲ, ଆପଣ ଆଉ ଆପଣଙ୍କର ମାଳତୀ ଦିଦି ଯଦି ନୂଆ କରି କିଛି ଝଗଡ଼ା କରିଥିବ ତାହେଲେ ମୁଁ କିନ୍ତୁ।
ଭୋଳା ବାବାଙ୍କ ରାଣ, ସତ କହୁଛି, ବିଶ୍ୱାସ କରନ୍ତୁ, ମୁଁ ଜମାରୁ ବି ଝଗଡ଼ା କରିବିନି। ମୁଁ ଖାଲି ସାଇକେଲଟା ନେଇକି ଯିବି, ଡାଲି ବରାଟା ଦେବି ଆଉ ଚାଲି ଆସିବି।
କୋଉଥିରେ କୋଉଥିରେ ଯିବେ?
ସାଇକେଲ।
ନା, ଆପଣ ଘର ଗାଡ଼ିରେ ଯିବେ।
ଦେଖନ୍ତୁ, ସାଇକେଲଟା ନେଇକି।
ମୁଁ କହିଲି ନା, ଘର ଗାଡ଼ିରେ ଯିବେ।
ଆଜି ମାଳତୀ ଦିଦି ସହିତ କଥା ହେବାକୁ ପଡ଼ିବ। ଇନ୍ଦ୍ରବାବୁ, ଆପଣଙ୍କର ଏଇ ସିଗାରେଟ୍ ପିଇବାଟା ତ ମୁଁ ନିଶ୍ଚୟ ଛଡ଼େଇବି। ମାଳତୀ ଦିଦି।
ଆରେ ମିତୁଲ, ତମେ ଏଇଠି?
ତମ ପାଇଁ ଗୋଟେ ଜିନିଷ ଆଣିଛି।
କଣ ଯେ?
ରୁହ, ଏଇ ଦେଖ।
ଡାଲି ବରା?
ହଁ, ନିଜ ହାତରେ ବନେଇଛି, ଖାଇକି ଦେଖ। ଭଲ ହେଇଛି?
ବହୁତ ଭଲ ହେଇଛି, ତମେ ଗୋଟେ ଖାଅ। କିନ୍ତୁ ତମେ ଏଇଠିକି କାହିଁକି ଆସିଲ? ଆଜି ତ ସ୍କୁଲ ଛୁଟି ଅଛି ରାକ୍ଷୀ ପାଇଁକା।
ତମେ ଟିକେ ବସ ନା। ସେ କଣ କି, ତମ ସାଙ୍ଗରେ ଗୋଟେ କାମ ଥିଲା ମୋର। ମାନେ ମୁଁ ନା ତମର ଗୋଟେ ସାହାଯ୍ୟ ଚାହୁଁଛି।
ସାହାଯ୍ୟ? କାହିଁକି, ପୁଣି କଣ ହେଲା?
ଇନ୍ଦ୍ରବାବୁଙ୍କ ସିଗାରେଟ୍ ଲୁଚେଇକି ରଖି କିଛି ଲାଭ ହେଲାନି, ଓଲଟା ମୁଁ ଧରା ପଡ଼ିକି କେତେ କଣ ଘଟଣା ଘଟିଗଲା। କଣ କରିବି କହିଲ? ତାଙ୍କ ସିଗାରେଟ୍ ପିଇବା ତ ମତେ ବନ୍ଦ କରିବାକୁ ହିଁ ପଡ଼ିବ। ବୁଝିପାରୁନି କଣ କରିବି। ଏଇଟା ଯଦି ଗାଁ ହେଇଥାନ୍ତା ନା, ମୁଁ ଆମ ଗାଁର ସାଧୁ ବାବାଙ୍କ ପାଖକୁ ପଳେଇଥାନ୍ତି। ତାଙ୍କର ଏସବୁ ସିଗାରେଟ୍ ଫିଗାରେଟ୍ ପିଇବା ନିଶା ଏକଦମ ଛଡ଼େଇ ଦେଇଥାନ୍ତି। କିନ୍ତୁ ଏଇଠି
ଜଣେ ଭଲ ସାଧୁ ବାବା ଅଛନ୍ତି, ଶୁଣିଛି ସେ କୁଆଡ଼େ ବହୁତ ଭଲ।
ସତରେ?
ହଁ, ତାଙ୍କ ନାଁ ହଉଛି ଗନ୍ଧ ବାବା। ସବୁ ଫୁଲ ଫଳ ବାସ୍ନା ଭିତରେ ବସନ୍ତି। ଆଉ ଶୁଣିଛି ତାଙ୍କ କଥା କୁଆଡ଼େ ସତ ହୁଏ, ଯାହା କୁହନ୍ତି ସେଇଆ ହେଇଯାଏ। ଆଉ ସିଗାରେଟର ନିଶାଟା ସେ ଛଡ଼େଇ ଦେଇ ପାରିବେ। ଯିବ କି ତମେ?
ଯିବି ତ, ଯିବାକୁ ତ ପଡ଼ିବ। ଆଜି ଯାଇ ହବ?
ଆଜି ଯାଇ ହବ, ଏଇ ପାଖରେ ତ ବସନ୍ତି।
ଚାଲ ତାହେଲେ ଆମେ ଆମ ଗାଡ଼ିରେ ପଳେଇବା। ଚାଲ, ଶୀଘ୍ର ଚାଲ। ମୁଁ ସାହାଯ୍ୟ କରିଦେବି?
ନା ନା ନା, ଚାଲ ଚାଲ। ଏଇଠି ଏଇଠି ଭାଇ, ଏଇଠି ଚାଲ।
କୋଉଠି ମାଳତୀ ଦିଦି?
ଏଇଠି ତ, ସେଇ ଜାଗାରେ।
ବାବା, ସେ ତ ଜମା ଦେଖା ହିଁ ଯାଉନାହାନ୍ତି। କେତେ ଲୋକ ଆସିଛନ୍ତି ମାଳତୀ ଦିଦି।
ହଁ, ସେ ବହୁତ ବଡ଼ ସିଦ୍ଧ ମଣିଷ, ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। ଭଲ ହଉଛି ବୋଲି ଲୋକମାନେ ତ ଆସୁଛନ୍ତି ନା।
ଠିକ କହିଛ ତମେ। ଚାଲ ଚାଲ, ଆମେ ବି ଯିବା, ଚାଲ।
ରୁହନ୍ତୁ ରୁହନ୍ତୁ, ଗାଡ଼ିଟା ଏଇଠି ରଖନ୍ତୁନି, ଟିକେ ସାଇଡ୍ କରିଦିଅନ୍ତୁ।
ରୁହନ୍ତୁ ଭାଇ, ତମେ ଟିକେ ଗାଡ଼ିଟା ସେପଟେ ନେଇକି ରଖ, ଆମେ ଏବେ ସାଙ୍ଗେ ସାଙ୍ଗେ ଆସୁଛୁ।
ଠିକ ଅଛି ମ୍ୟାଡାମ।
ମାଳତୀ ଦିଦି ଚାଲ।
ରୁହନ୍ତୁ, ବାବାଙ୍କ ପାଖକୁ ଯିବାକୁ ହେଲେ ଆପଣଙ୍କୁ ଜୋତାଟା କାଢିକି ଯିବାକୁ ହବ।
ଚାଲ।
ଜୋତାଟା ସେଠି ରଖିଦିଅନ୍ତୁ।
ଜୟ ଗନ୍ଧ ବାବାଙ୍କର ଜୟ, ଜୟ
ବର ପୁଣି ଥରେ ମୋ ପାଖକୁ ଫେରି ଆସିଛନ୍ତି ବାବା। ଆପଣଙ୍କ ଯୋଗୁଁ ହିଁ ସିଏ ମତେ ଏବେ ବହୁତ ଭଲରେ ରଖୁଛନ୍ତି ବାବା। ଆପଣ ଭଗବାନ ବାବା।
ଛି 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 ଛି, ବିଲକୁଲ ବି ନୁହଁ। ଆରେ ମୁଁ ତ ନିମିତ୍ତ ମାତ୍ର, ମୁଁ ତ ମାଙ୍କର ଭକ୍ତ। ମା ତ ମତେ ମାରନ୍ତି, ଗାଳି କରନ୍ତି, କୁହନ୍ତି ଯା ମୋ ସନ୍ତାନ ମାନଙ୍କର ସେବା କର। ଆରେ ସେଇଟା ହିଁ ତ ମୋର କାର୍ଯ୍ୟ। ମୁଁ ଖାଲି ମାଙ୍କର ଆଦେଶ ପାଳନ କରେ, ସବୁ କିଛି ତାଙ୍କରି ଇଚ୍ଛା। ସବୁ କିଛି ତୁମ ଇଚ୍ଛା, ତୁମ ଇଚ୍ଛା କାର୍ଯ୍ୟ ମୋର, କର୍ମ କଲେ ମିଳେ ଫଳ, ଲୋକଙ୍କର କରି ସେବା ଯାଉ ଏ ଜୀବନ।
ଜୟ ହେଉ ବାବା, ଆପଣଙ୍କର ଜୟ ହେଉ। ଆପଣଙ୍କ ପାଇଁ ତ ମୋ ପୁଅ ସିଗାରେଟ ଛାଡ଼ି ଦେଇଛି। ଆପଣଙ୍କ ଭୋଗ ପାଇବା ପରଠୁ ମୋ ପୁଅ ଆଉ ସିଗାରେଟ ପିଉନି। ଜୟ ହେଉ ବାବା, ଆପଣଙ୍କର ଜୟ ହେଉ।
ଜୟ ଗନ୍ଧ ବାବାଙ୍କର ଜୟ।
ଜୟ ଗନ୍ଧ ବାବାଙ୍କର ଜୟ।
ଜୟ ଗନ୍ଧ ବାବାଙ୍କର ଜୟ।
ଜୟ ଗନ୍ଧ ବାବାଙ୍କର ଜୟ।
ମାଳତୀ ଦିଦି, ଦେଖୁଛ, ସେଇ ଭଦ୍ର ମହିଳାଙ୍କ ପୁଅଙ୍କର ସେ ସିଗାରେଟ ଛଡ଼େଇ ଦେଇଛନ୍ତି। ମୋର ମନେ ହେଉଛି ଆମେ ଠିକ୍ ଜାଗାକୁ ଆସିଛେ। ଇନ୍ଦ୍ରବାବୁଙ୍କ ସିଗାରେଟ ଯଦି କେହି ଛଡ଼େଇ ପାରିବେ ତାହେଲେ ଏକମାତ୍ର ଏ ହିଁ ପାରିବେ। ମତେ ଲାଗୁଛି ଯେ ଇଏ ଜଣେ ସିଦ୍ଧ ପୁରୁଷ ବୋଲି।
ମୁଁ କହୁଥିଲି ନା ମିତୁଲ, ଇଏ ଗନ୍ଧ ବାବା ସବୁ କିଛି କରିପାରିବେ ସେ।
ସେପଟେ ଟିକେ ଦେଖ, ମାଲଦାର ପାଟି କେତେ ସବୁ ଗହଣା ପିନ୍ଧିଛି। ତାକୁ ବର୍ତ୍ତମାନ ମୁଁ ଏଠିକି ଡାକିବି, ତୁ ବାକି ସମସ୍ତଙ୍କୁ ପଠେଇ ଦେ, ଯା।
ତାକୁ ବଶ କରିବା ତ ଆପଣଙ୍କ ବାଁ ହାତର ଖେଳ, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ।
ନା ନା, ଝିଅଟାର ମୁହଁଟାକୁ ଦେଖିଲେ ଲାଗୁନି ଏତେ ସହଜ ହବ। ତାକୁ ବଶ କରିବା ବହୁତ କଷ୍ଟ ହବ। ତୁ ଯା।
ବାବା ମାଙ୍କ ଶରଣକୁ ଗଲେ, ବାବା ମାଙ୍କ ଶରଣକୁ ଗଲେ। ବାବା ଆଜି କାହାକୁ ଦେଖିବେନି। ତମେ ମାନେ ଯାଅ, ଯାଅ ତମମାନେ।
କଣ ହବ ଏବେ? ସିଏ ତ ଆଜି ଦେଖିବେନି କହୁଛନ୍ତି। ମୁଁ ଯୋଉ ଏତେ କଷ୍ଟ କରି ଘରେ କିଛି ନ କହି ଆସିଲି, ପୁଣି ଥରେ ଆସିବାକୁ ପଡ଼ିବ। ପରେ ମତେ ସୁଯୋଗ ମିଳିବ କି ମିଳିବନି ସେଇଟା ବି ଜାଣିନି। ସେତେବେଳକୁ ଇନ୍ଦ୍ରବାବୁ ସିଗାରେଟ ଧୂଆଁରେ ନିଜର କ୍ଷତି କରି ଚାଲିଥିବେ। କଣ କରିବି କହିଲ?
ମୁଁ ବି ତ ସେଇ କଥା ଭାବୁଥିଲି ମିତୁଲ, କିନ୍ତୁ ସିଏ ତ ଧ୍ୟାନରେ ବସିଗଲେଣି। ଏବେ ତ ଆଉ କିଛି କଥା କହିବେନି ସିଏ। ଆମେ ବରଂ ଆଜି ଚାଲିଯିବା, ଲାଗୁଛି ଆଉ କୋଉଦିନ ଆସିବାକୁ ପଡ଼ିବ। ଚାଲ
ଚାଲ।
ରହିଯା।
ମତେ ଡାକିଲେ ବାବା?
ତତେ ହିଁ ତ ଡାକୁଛି ରେ ମା। ତୋ ପାଇଁ ତ ମା ମତେ ନିର୍ଦ୍ଦେଶ ଦେଲେ। ମା ମୋ ସ୍ୱପ୍ନରେ ଆବିର୍ଭାବ ହେଇ ହଠାତ୍ ମତେ କହିଲେ, ତୋର ଏବେ ଏଠିକି ଆସିବାର ସମୟ ନୁହଁ, ଯା ତୁ ସେ ଝିଅଟାକୁ ସାହାଯ୍ୟ କର। ତୁ ବହୁତ ଲକ୍ଷ୍ମୀବନ୍ତ ରେ ମା। ମୁଁ ଜାଣେ ତୁ କୋଉ ସମସ୍ୟା ଦେଇ ଗତି କରୁଛୁ। ଆରେ ମା, ପାଖକୁ ଆସ।
ବାବା, ଆପଣ ଜାଣିଛନ୍ତି ମୋ ସମସ୍ୟା?
ଜାଣିବିନି, ମା ମତେ ସବୁ କହିଛନ୍ତି।
ତୋ ମୁହଁକୁ ଦେଖିଲେ ମନେ ହଉଛି ତତେ ବହୁତ ଭୋକ ଲାଗୁଛି। କହ ମା କହ, ତୁ କଣ ଖାଇବୁ କହ।
ନା ନା ବାବା, ଆପଣ ଏତେ ବ୍ୟସ୍ତ ହବା ଦରକାର ନାହିଁ, ମୁଁ କିଛି ଖାଇବିନି।
ବ୍ୟସ୍ତ ହବାରେ କଣ ଅଛି ରେ ମା? ବାବା ପାଖକୁ ଆସି ଏମିତି ଖାଲି ହାତରେ ଚାଲିଯିବୁ? ରହ। ଓମ୍ ହ୍ରିଂ ଶ୍ରୀଂ ନେ ପ୍ରସାଦ ଖା।
ଆପଣ ଏଇଟା କେମିତି କଲେ ବାବା?
ଏଇ ତ ସୁନାର ପାହାଡ଼ କଥା କହୁଛି, ସବୁ ତାରି ଇଚ୍ଛାରେ ମା। ମା ଜଗତ ବନ୍ଦିନୀ ତାର ସମସ୍ତ ଭକ୍ତଙ୍କର ଯତ୍ନ ନିଏ। ଖା ମା ଖା, ଯିଏ ଜନ୍ମ ଦେଇଛି ସେ କର୍ମ ବି ଦବ। ଖା। ଏବେ କହ ମା, ତତେ କୋଉ ଫୁଲର ବାସ୍ନା ଭଲ ଲାଗେ? କହ ନା ମା କହ।
ଏ ମିତୁଲ, କୁହ ନା, କିଛି ଗୋଟେ କୁହ। କହିଥିଲି ନା ଏ ବାବା ସବୁ କିଛି ଜାଣିପାରନ୍ତି, କିଛି ଗୋଟେ କହିଦିଅ।
କହ ନା ମା, କୋଉ ଫୁଲର ବାସ୍ନା ତୋର ସବୁଠୁ ପ୍ରିୟ? କହ ନା ମା କହ।
ଜୁଇ, ଜୁଇ ଫୁଲର ବାସ୍ନା।
ଦେଖେ ମା, ତୋ ହାତଟା ଦେଖି। ନେ, ଏବେ ବାସ୍ନାଟା ଶୁଙ୍ଘିକି ଦେଖ।
ଏ ତ ଜୁଇ ଫୁଲର ବାସ୍ନା।
କହ ମା, ତୋର କି ସମସ୍ୟା? ନା, ମୁଁ ତୋର ସବୁ ସମସ୍ୟା ଜାଣିଛି, ମା ମତେ ସବୁ କହିଛନ୍ତି, କିନ୍ତୁ ମୁଁ ଚାହୁଁଛି ତୁ ତୋ ମୁହଁରୁ ସବୁ କଥା ମତେ କହ।
ବାବା, ମୋ ସ୍ୱାମୀ ବହୁତ ସିଗାରେଟ ପିଉଛନ୍ତି। ମୁଁ କିଛି କହିଲେ ରାଗି ଯାଉଛନ୍ତି। ମୁଁ ଅନେକ ଚେଷ୍ଟା କରିଛି, କିନ୍ତୁ ତାଙ୍କର ଏଇ ସିଗାରେଟ ପିଇବା ଅଭ୍ୟାସଟା ଛଡ଼େଇ ପାରୁନି। ମୁଁ ଚାହେଁ ସେ ଯେମିତି ସିଗାରେଟ ପିଇବାଟା ଏକଦମ ଛାଡ଼ିଦେବେ।
ଉପାୟ ଅଛି।
ଉପାୟ ଅଛି? କି ଉପାୟ?
ଯଜ୍ଞ କରିବାକୁ ହବ। ଏମିତି ଚମତ୍କାର କରିବି ତୋ ସ୍ୱାମୀ ସିଗାରେଟକୁ ହାତ ବି ଲଗେଇବନି। ହବ, ତୋ ସ୍ୱାମୀର ନିଶା କେବଳ ହବ ତୁ।
କେବଳ ମାତ୍ର ଆପଣ ସବୁ କରିପାରିବେ ବାବା। କୁହନ୍ତୁ ନା, କେବେ ଯଜ୍ଞ କରିବାକୁ ପଡ଼ିବ?
ଏବେ ହିଁ ଯଜ୍ଞ ହବ।
ଏବେ? କିନ୍ତୁ ମୋ ପାଖରେ ତ ଏବେ ଟଙ୍କା ପଇସା କିଛି ବି ନାହିଁ।
ଧେତ୍ ପାଗେଳିଟା, ବାବା କଣ କେବେ କୋଉ ଝିଅ ପାଖରୁ ପଇସା ନିଏ? ଆରେ ଏ ପାପ କଥା ଶୁଣି ହଉନି ମୋ ଦ୍ୱାରା। ତୋ ବାବା ଏତେଟା ଖରାପ ମଣିଷ ନୁହଁ ରେ ମା। ଚାଲ, ଯଜ୍ଞର ଆୟୋଜନ କରିବାକୁ ହବ।
ମାଳତୀ ଦିଦି, ଏଥର ମନେ ହେଉଛି ଆଉ ଇନ୍ଦ୍ରବାବୁ ସେ ଖରାପ ଜିନିଷ ଖାଇବେନି, ଜାଣିଛ ନା?
ଶୁଣ, ଜଲ୍ଦି ଯଜ୍ଞର ଆୟୋଜନ କରିବାକୁ ହବ। ଯା ଯା ଯା, ନେଇ ଆସ, ନେଇ ଆସ, ଜଲ୍ଦି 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 ଆଣ ଆଣ, ରଖ ରଖ ରଖ, ଏଇଠି ରଖ ରଖ। ଯଜ୍ଞର ଆୟୋଜନ ହେଇଯାଇଛି, ତମମାନେ ଏବେ ପଳାଅ। ବାକି ସବୁ ବ୍ୟବସ୍ଥା କରି ମୁଁ ଠିକ ସମୟରେ ପଳେଇବି। ହଁ ରେ ମା, ଯଜ୍ଞର ଆୟୋଜନ ସମ୍ପୂର୍ଣ୍ଣ। ଚାଲ।
ମାଳତୀ ଦିଦି ଚାଲ।
ନା, ସମସ୍ତଙ୍କ ସାମ୍ନାରେ ଏ ଯଜ୍ଞ ହବନି।
ବାବା, ମୁଁ ବି ଯିବି ବାବା। ଏ ମିତୁଲ।
ଆଚ୍ଛା ବାବା। ମାଳତୀ ଦିଦି, ତମେ ବାହାରେ ଟିକେ ଅପେକ୍ଷା କର, ମୁଁ ଯିବି, ଯଜ୍ଞ ଶେଷ ହେଲେ ଚାଲି ଆସିବି। ତମେ ଜମା ଚିନ୍ତା କରିବନି, ବୁଝିଲ? ଏଇ ନିଅ।
ମୁଁ କିନ୍ତୁ ବାହାରେ ଅଛି ମିତୁଲ।
ଓହୋ, ତମେ ଚିନ୍ତା କରୁଛ କାହିଁକି? ମୁଁ ଯିବି ଆଉ ଆସିବି। ବାବା ଚାଲନ୍ତୁ।
ଆରେ ମା, ଆସ ମା ଆସ।
ଯା ବସ୍, ଯଜ୍ଞର ଆସନରେ ବସ୍।
ହଁ ବାବା।
ରହ ମା, ଏଭଳି ତ ଯଜ୍ଞ ହୁଏନି।
କାହିଁକି ବାବା, କଣ ହେଇଛି?
ମାରେ, ତୋ ଦେହରେ ଯେ ଏତେ ଗହଣା, ଏତେ ଗହଣା ପିନ୍ଧି ଯଜ୍ଞରେ ବସନ୍ତିନି। ନା ନା, ତୁ ଗୋଟେ କାମ କର, ତୁ ଏଇ ପୋଟଳି ଭିତରେ ତୋର ସବୁ ଗହଣା ଖୋଲିକି ରଖିଦେ, ରଖିଦେ ନେ।
ଗହଣା ଖୋଲିକି ରଖିବାକୁ ପଡ଼ିବ? କିନ୍ତୁ
କିନ୍ତୁ କଣ? ତୁ କଣ ଭାବୁଛୁ, ତୁ ଏ ଗହଣା ସବୁ ଖୋଲିଦେଲେ ମୁଁ ନେଇକି ପଳେଇବି?
ନା ନା ବାବା, ମୁଁ ସେ କଥା ଭାବୁନି।
ଶୁଣ ମା, ଗହଣା ମନର ଭାରକୁ ବଢାଏ, ଆଉ ମନ ହାଲକା ନ କଲେ ପ୍ରାର୍ଥନାରେ ଜୋର ଦବୁ କେମିତି? ନେ, ଗହଣା ସବୁତକ ଖୋଲିକି ଏଥିରେ ରଖିଦେ।
ଠିକ ଅଛି।